ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ହିତାଧିକାରୀମାନଙ୍କ ପାଇଁ ଆସିଗଲା ବଡ଼ ଖୁସି ଖବର। ତେବେ ଏହି ତାରିଖରେ ଆସିବାକୁ ଯାଉଛି 15ତମ ଇନଷ୍ଟଲମେଣ୍ଟ 2000 ଟଙ୍କା। ତେବେ କେଉଁମାନଙ୍କୁ ମିଳିବ, କେଉଁ ତାରିଖରେ ଆସିବ, କ'ଣ ରହିଛି ଅପଡ଼େଟ୍, ଆସନ୍ତୁ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରଥମତଃ ଆପଣ ଚାହିଁଲେ pmkisan.gov.in website visit କରିପାରିବେ, ଯାହାର ଲିଙ୍କ୍ ଆମେ ଡେସ୍କ୍ରିପସନ୍ରେ ଦେଇଦେଇଛୁ। ଏବେ ଦେଖନ୍ତୁ, 14ତମ ଇନଷ୍ଟଲମେଣ୍ଟ 27 ଜୁଲାଇ 2023ରେ ଆସିଥିଲା। ଆଉ ଏହି ଟଙ୍କା ପ୍ରତି 4 ମାସରେ ଥରେ ଆସିଥାଏ 2000 ଟଙ୍କା। ଅର୍ଥାତ୍ ନଭେମ୍ବର ମାସ ପ୍ରଥମ ସପ୍ତାହରେ 15ତମ କିସ୍ତିର 2000 ଟଙ୍କା ଆସିବ ବୋଲି ସୂଚନା ମିଳୁଛି। ହେଲେ ସବୁଠାରୁ ବଡ଼ ଇମ୍ପୋର୍ଟାଣ୍ଟ ଜାଣି ରଖନ୍ତୁ, କିଷାନ ଯୋଜନାରେ ଆପଣଙ୍କୁ eKYC କରିଥିବା ଜରୁରୀ। ଯେମିତିକି ଦେଖନ୍ତୁ, ଏଥିରେ ଅପଡ଼େଟ୍ ରହିଛି। ଆଉ ଏଇ eKYC OTP based ଆପଣଙ୍କ ଆଧାର ନମ୍ବର ଦେଇକି ମଧ୍ୟ କରିହେବ। ଏମିତିକି ଆପଣମାନେ ଯେକୌଣସି ଜନସେବା କେନ୍ଦ୍ରକୁ ଯାଇ ମଧ୍ୟ କରିପାରିବେ। ଏହାଛଡ଼ା କେଉଁମାନଙ୍କୁ ମିଳିବ, ଆପଣ ଚାହିଁଲେ ବେନିଫିସିଆରୀ ଲିଷ୍ଟରେ କ୍ଲିକ୍ କରିକି ଏଥିରେ ଦେଖିପାରିବେ। କିଛି ନୂଆ ଲିଷ୍ଟ ମଧ୍ୟ ଆସିଯାଇଛି, ଯାହାକି ଏଥିରେ ପ୍ରତି ସମୟରେ ମଧ୍ୟ ଏଥିରେ ନୂଆ ନୂଆ ଆବେଦନ କରିଥାନ୍ତି ଲୋକମାନେ। ଯେମିତିକି କାଳିଆ ଯୋଜନାରେ ବେଳେବେଳେ ଆସିଥାଏ, ଏଠି ସେମିତି ନୁହେଁ। ଏଠି ଅଧିକାଂଶ ସମୟରେ, ମାନେ କହିବା ମାନେ କି ସବୁବେଳେ ଏଥିରେ ଆପ୍ଲାଏ ଷ୍ଟାର୍ଟ ରହିଛି। ଯେଉଁ ଲୋକମାନେ ଆପ୍ଲାଏ କରୁଛନ୍ତି, ସେମାନଙ୍କର କିଛି କିଛି ନୂଆ ଲିଷ୍ଟ ମଧ୍ୟ ଏଥିରେ ଏଡ଼୍ ହେଉଛି। ତେବେ ଏହି ପ୍ରୋସେସ୍ରେ ଆପଣମାନେ ଲିଷ୍ଟ ଦେଖିପାରିବେ। ଆଉ ଏ ଲିଷ୍ଟରେ ଯେଉଁମାନଙ୍କର ନାମ ଥିବ, ସେମାନଙ୍କୁ ଆସିବାକୁ ଯାଉଛି କିଷାନ ଯୋଜନାର 15ତମ କିସ୍ତି ବାବଦର 2000 ଟଙ୍କା। ଆଉ ଏହା ନଭେମ୍ବର ପ୍ରଥମ ସପ୍ତାହରେ ଆସିବ ବୋଲି ସୂଚନା ରହିଛି। ତେବେ ଆପଣମାନେ ଚାହିଁଲେ ଏହାର ୱେବସାଇଟ୍ ଭିଜିଟ୍ କରନ୍ତୁ, ଯାହାର ଲିଙ୍କ୍ ଆମେ ଡେସ୍କ୍ରିପସନ୍ରେ ଦେଇଦେଇଛୁ।